ଆମର ହେଇଛି, ବହୁତ ହି କ୍ୟୁଟ୍ ହେଇଛି। ଦେଖନ୍ତୁ, ୱାହ, କେତେ ସୁନ୍ଦରିଆ ବାଛୁରୀଟେ ହେଇଛି। ଆହ, ଆମର ଇଏ ତା ମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଲାଇଫଟାକୁ ଫୁଲ୍ ଭଲ୍ୟୁମ୍ରେ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ପାଖାପାଖି ବର୍ତ୍ତମାନ ହେଇଛି ସକାଳ 9ଟା। ଆଉ ବ୍ଲଗ୍ଟି ଆଜି ମୁଁ ଗାଁରୁ କରୁଛି, ମାନେ ଢେଙ୍କାନାଳରୁ କରୁଛି, କାହିଁକିନା ମୁଁ ଦୀପାବଳି ଠାରୁ ଢେଙ୍କାନାଳ ପଳେଇ ଆସିଛି। ଆଜି ରିଟର୍ଣ୍ଣ କରିବାର ଥିଲା ଭୁବନେଶ୍ୱର, ବଟ୍ ଯାଇପାରିଲିନି, କାହିଁକିନା ଆଜି ସଣ୍ଡେ ଅଛି। ଆଉ ସାଙ୍ଗମାନେ କହିଲେ ଯେହେତୁ ସଣ୍ଡେ ଅଛି ଆଉ ସମସ୍ତଙ୍କର ଅଫ୍ ଅଛି, ସୋ ଆଜି ଗୋଟେ ମିଶି ଗୋଟେ ଭୋଜି ହେବ, ଗୋଟେ ଜମାଣିଆ ଭୋଜିଟେ ହେବ। ସୋ ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସୋ ଭିଡ଼ିଓଟିକୁ ଏନ୍ଜୟ କରିବାକୁ ହେଲେ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ସକାଳ 9ଟା ହେଇଛି, ଆଉ ଘଣ୍ଟାଟେ ପରେ ଆମର ଭୋଜି ଆରମ୍ଭ ହେଇଯିବ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ସୋ ଆମେ ଏଇନା ପହଞ୍ଚି ଯାଇଛୁ ଯେଉଁଠି ଭୋଜି ହେବ। ଦେଖନ୍ତୁ କେତେ ବଢ଼ିଆ ସ୍ପଟ୍ ଅଛି। ଇଏ ହେଉଛି ଗୋଟେ ଛୋଟ ବଗିଚାରେ ଆମେ ଭୋଜି କରୁଛୁ। ତା ଆମର ଗୋଟେ ଛୋଟ ବଗିଚା। ସୋ ଦେଖନ୍ତୁ କେତେ ବଢ଼ିଆ ସ୍ପଟ୍ ଅଛି। ଏଇଟା ଗୋଟେ ଘର ଅଛି। ସୋ ଆପଣ ଚାହିଁଲେ ବି ଆସିକି ଏଠି ଭୋଜି କରିପାରିବେ। ତ ସାଙ୍ଗମାନେ ବି ଆସିକି ପହଞ୍ଚିଗଲେଣି। ଆଜ୍ ୟୁଜୁଆଲ୍ ତ ଆକୁ ଚିହ୍ନିଥିବେ, ମୋ ପୂର୍ବ ଭିଡ଼ିଓରେ ଆକୁ ଦେଖିଥିବେ, ଆଉ ଆକୁ ତ ବି ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ, ଜବରଦସ୍ତ ମଟନ୍ ଖାଉଛନ୍ତି। ଆଉ ଜଣେ ନୂଆ ସାଙ୍ଗ ବି ଆସିକି ପହଞ୍ଚନ୍ତି, ମାଖନ। ମାଖନ, ହାଏ। ହେଲା, ମାଖନ ଅଛି ମାନେ ଆଜି ଏନ୍ଜୟ ପୁରା ଫୁଲ୍ ବୋବାଲରେ ହବ। ଅଛି କାଠ ଆମର ପକାଉଛନ୍ତି ରମେଶ ସେଇଠି, ରମେଶ ଆଉ ଜଣେ ଫ୍ରେଣ୍ଡ। ସୋ ହାଏ। ତ ସେ କାଠ ପକାଉଛି, ରୋଷେଇ ଆରମ୍ଭ ହେଇଯିବ ଏଇନା। ଇଏ ସେତିକି ବେଳକୁ ଉଫଟା ଆକ୍ଚୁଆଲି ଘଣ୍ଟାଟେ ହେଲା ଫିଟିଂ କରୁଛି। ଆଚ୍ଛା, ସୋ ଏଇଠି ରୋଷେଇ କରିବା, ଏଇଠି ଭାତଟା ବସେଇଦବା। ମୁଁ ସେକରେ ଯାଇକି ମଟନଟା କରିବା। ଆଉ କାଠ ଭଙ୍ଗା ଚାଲିଛି। ସୋ ଏକରେ ଆଉ ଗୋଟେ ଚୁଲି ଅଛି, ଦେଖିଦେବା ୟାର କଣ୍ଡିସନ କେମିତି କ'ଣ ଅଛି। ଭାବୁଛି ଏଇଠି ମଟନଟା କରିଦେବା ଆଉ ସେକରେ ଭାତଟା କରିଦେବା। ଆଉ ଦୁଇ ଜଣ ଫ୍ରେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି। ଇଏ ଦେଖନ୍ତୁ, ବାବୁ ହେଲମେଟ୍ ପିନ୍ଧିକି ଆସିଛନ୍ତି। ତ ଜିନୁ, ହାଇ ବୋଲ ଦୋ।
ହେଲମେଟ ଆମେ ପିନ୍ଧିନଥାନ୍ତୁ, ବାଟରେ ଯୋଉ ଭଳିଆ ଫାଇନ୍ ଆଜ୍ଞା କରୁଛନ୍ତି, ଆଉ ପଛ ସବୁ ଆଜ୍ଞା ପଡୁଛି।
ଇଏ ଆଜ୍ଞା କୋର୍ଟରେ ଚାକିରି କରିକି ବି ଦେଖନ୍ତୁ କେତେ ଡରୁଛି। ସୋ ଏଇନା ମଟନ ଆସିକି ପହଞ୍ଚି ଯାଇଛି। ଏଇଟା କିଛି ଅଣ୍ଡା, ତ ପରିବା, ଧନିଆ ପତ୍ର। ତ ବାବୁ ବସି ପଡ଼ିଲେ ନା ପିଆଜ। ତମେ ପିଆଜ ଟିକେ, ତମ ଦାୟିତ୍ୱ ପିଆଜ ହେଲା। ସୋ ରମେଶ ବାବୁ ଆମର ଅଣ୍ଡା କ'ଣ ଗୋଟେ ନୂଆ ଆଇଟମ୍ କରିବେ, ସବୁ ବାଡ଼େଇ ଚାଲିଛନ୍ତି ଅଣ୍ଡା। ବତକ ଅଣ୍ଡା ନା କୁକୁଡ଼ା ଅଣ୍ଡା ନା?
ଏଟା ହାତୀ ଅଣ୍ଡା।
ହାତୀ ଅଣ୍ଡା इतना छोटा दिया।
हाथी को डाइट पे रखा था।
ଆଚ୍ଛା। ସୋ ଆମେ ନା ଏଇ ଚୁଲିଟାକୁ ଜଳେଇବା। ଚୁଲିଟା ଲାଗିଥିଲା, ଆଉ ଥରେ ତାକୁ ଲଗେଇବା। ଟିକେ ଡିଆସିଲଟା ଆଣ, ଡିଆସିଲ ଅଛି ପାଖରେ। ମୁଁ ଆକ୍ଚୁଆଲି ଅନ୍ଧଟା।
ନିଆଁ ଟିକେ ଆଣ।
କିରୋସିନଟା ଟିକେ ଆଣ।
ଜରିରେ ନିଆଁ ଟିକେ ଲଗେଇଦବ।
କିରୋସିନ ଟିକେ ପକେଇଦେବା।
ତମର ଗୋଟେ ପବନ ହଉଛି।
ଇଏ ଗୋଟେ ଚୁଲି ଲଗେଇ ପାରୁନି ସେତିକିବେଳୁ। ଲଗା।
ପତ୍ରଟା ଲଗଉନୁ।
ହଁ।
ଗଲାରେ ବନିଆ।
ତ ରେଡି ରେଡି। ସୋ କଡ଼େଇ ତାତିଗଲାଣି, ଏଇନା ରମେଶ ବାବୁ ଆମର ତେଲ ପକାଉଛନ୍ତି।
ପିଆଜ କେତେ ଅଛି? ପିଆଜ ଦେଖିଲେ ସିନା।
ପିଆଜ ଦେଖିଲେ ଭଳିଆ ଅଛି। ତୁ ଛାଡ଼େ, ଆହୁରି ଛାଡ଼େ। ମସଲା ବହୁତ କଷା ହବ ନା। ସେତିକି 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 ଥାଉ। ତ ତେଜପତ୍ର ଏଇନା ପଡ଼ିଗଲା।
ହଁ, ବାସ୍।
ଡାଲଚିନି, ଗୋଲମରିଚ ଦିଟା ପକାଅ।
ଆରେ, ଛିଟିକିବନି, ଆରାମସେ ପକା।
ସିଏ ଏଇଟା ତାତୁଥିବ। ଛାଡ଼ ଏଥର ପିଆଜ, ପିଆଜ ଛାଡ଼, ଛାଡ଼ିଦେବି।
ହଁ, ଦେ ପକା। ଆଉ କଣ?
ଶାଗ ଟିକେ କାଢିଦେଲ ଜାଳଟା।
କାଟିବା ପାଇଁ କେହି ମିଳୁନଥିଲେ।
ପକଉଛି।
ରୋଷେଇ ପାଇଁ ତିନି ତିନି ଜଣ, ଚାରି ଜଣ।
ତେଲ ତାତିଲାଣି।
ମଟନଟା ପୁରା।
ମଟନଟା ମେନ୍ ଜିନିଷ, ୟାକୁ 5 ଜଣ ନ ଲାଗିଲେ ହବ କି?
କାଟିବା ପାଇଁ ନା କେହି ମିଳୁନଥିଲେ। ଓରେ, ପିଆଜ ସବୁ ପକେଇଦେଲୁ କି?
ସୋ ବର୍ତ୍ତମାନ ପିଆଜଟା ପଡ଼ିଗଲା, ରେଡ୍ ହେବା ଯାଏ ତାକୁ ଭଜା ଚାଲିବ ନା କ'ଣ? ତ ଆଜି ଆମର ମିସ୍ତ୍ରୀ ହେଉଛନ୍ତି ରମେଶ ଯାଦବ।
ରମେଶ ହାତୀ, ରାମୁ।
ତ ଆମର ଲୁଣ କିଛି ପଡ଼ିବ। ତ ବର୍ତ୍ତମାନ ଲୁଣ ପଡ଼ିଗଲା, କାହିଁକିନା ଲୁଣ ପଡ଼ିଲେ ପିଆଜଟା ଟିକେ ଜଲ୍ଦି ମାନେ ସିଝିଯିବ। ଲୁଣଟା ଆକ୍ଚୁଆଲି ହେଲ୍ପ କରେ ପିଆଜଟା ସିଝିବାରେ। ଆଉ ସୋ ଏକରେ ଭାତଟା ଦେଖିଦେବା କ'ଣ ହେଲାଣି। ଜିନୁ, ଭାତ ହେଇଗଲାଣି?
ଦେଖୁନୁ, ହେଇଗଲାଣି।
ସୋ ଆମର ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପୁରା ଜମିଯିବ ଆଜି।
ଏଇଟା ଚୁଚୁଡ ହବ ଆଉ।
ଚୁଡ଼ଚୁଡ଼ ହବ। କ'ଣ ହବ?
ଏଇଟା ଚୁଚୁଡ ହବ।
ଆଚ୍ଛା, ଠିକ ଅଛି, ଚୁଡ଼ଚୁଡ଼ ହବ। ଟିକେ ଗରମ ପାଣି ବସେଇଲେ ମଟନ ଦେବା।
ଦବା।
ଗରମ ପାଣି ଟିକେ ବସେଇ ଦିଅ।
ସାଙ୍ଗେ ସାଙ୍ଗେ ବସିବ।
ଠିକ ଅଛି।
ବାପେ।
ତା ଟେଷ୍ଟଟା ଏଠି କ'ଣ ଅଛି ଯେ ତୁ ବାହାର କରିଦେଲୁ?
ଆହୁରି ଏକାଠି କର ତାକୁ ସବୁ ଗୁଡାକ।
ନାଇଁ ଆଉ।
ପିଆଜ ଟିକେ ରେଡନେସ୍ ହେଇ ଆସିଲାଣି ନାଇଁ? ଆଉ ଟିକେ ଭଜା ହବ ଆଉ।
ତାକୁ ଫ୍ରାଏ କରନ୍ତୁ। ମସଲାଟା ଆମର ବେଶୀ ସମୟ ସିଝୁ।
ଦେଖନ୍ତୁ, ଇଏ ଆମର ଜିନୁ ବାବୁ ମାନେ ନ ରହିଲା ମାନେ ତ ଚୁଲି ତ ଜଳିବନି। ଆଉ ଅଗ୍ନିଦେବ କେବଳ ତାଙ୍କୁ ବର ଦେଇଛନ୍ତି। ଇଏ ପୁରା ମାନେ ଆକ୍ଚୁଆଲି ବେଟର ଥିଲା। କଦଳୀ ପତ୍ରଟା କେମିତି ଯିବ ଦେଖନ୍ତୁ, ପୁରା ତଳେ ପ୍ଲେଟ୍ ଦେଇକି ପୁରା ଆକୁ ନିଆ ହଉଛି।
ସବୁ ଆଜ୍ଞା ମୋ ସ୍ତ୍ରୀର ଅବଦାନ। ସ୍ତ୍ରୀ ସବୁ ମତେ ଶିଖେଇଛି।
ଭାଉଜ ଖଣ୍ଡେ ପାଇଛ ଆଉ।
କଥାବାର୍ତ୍ତା କରୁଛି ଭାରି।
ତ ଏଇନା ରସୁଣ ପଇଲା।
ଅଦା ପକା।
ପକା, ଯୋଉଟା ଯାହା ପକେଇଲେ ପକା। ଜଙ୍ଗଲ ଭୋଜି ସବୁ ଭଲ ଲାଗିବ। ଏଇନା ଅଦା ପଡ଼ିଗଲା। ହଁ, ପଡୁ ମ। ତ ଏଇନା ଟମାଟୋ ପକଉଛନ୍ତି।
ଏଠି ଜାଳଟା କାଢିବି।
ଆଉ ଟିକେ ନାଗୁ, ଆଉ ଟିକେ। ବାସ୍ ବାସ୍।
ଟିକେ ପାଣି ଦେଲେ ମତେ ଲାଗୁଛି ଠିକ ହବ ନା?
ନିଆଁ ନିଆଁ ହେଲ, ମୁଁ ଦେଲି ନିଆଁ।
ପାଣି ଟିକେ ଦରକାର ରହୁଛି।
ନାହିଁ।
ଦେଖନ୍ତୁ, ଆଉ ଜଣେ ଆସିକି ପହଞ୍ଚିଗଲେ, ସଞ୍ଜୟ ମୁଣ୍ଡା। ସୋ ହାଇ ହାଇ ବୋଲ ଦୋ।
ହାଇ ଭାଇ।
ଏଇଠି ଦେଖ ସବୁ କେତେ କ'ଣ କାମ ତାଙ୍କ ଚାଲିଛି। ହଉ, ଏଇଟା ଯିବ ଯେ ଘରକୁ। ସୋ ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, ପୁରା ରେଡ୍, ମାନେ ରେଡ଼ନେସ୍ ପୁରା ଆସିଗଲାଣି ତାର। ବଟ୍ ଆମେ ଡାଉଟ୍ରେ ଅଛୁ। ମସଲା ଆମେ ଭାବିଥିଲୁ ଏଇଥିରୁ କିଛି ମସରୁମ୍ ପାଇଁ ଆଉ ପନିର ପାଇଁ ନେଇଯିବୁ, ବଟ୍ ଆମେ ଡାଉଟ୍ରେ ଅଛୁ ଏଇନା ମଟନ୍ ପାଇଁ ହିଁ ହେବ କି ନାହିଁ। ବଟ୍ ମୁଁ ଲାଗୁଛି ମଟନ୍ ପାଇଁ ସଫିସିଏଣ୍ଟ ହେଇଯିବ। ଦେଖିବା, ଆଉ ଟିକେ ପିଆଜ, ଅଦା, ରସୁଣ କିଛି ଛଡ଼େଇଦେବା, ସେ ଛତୁ ଆଉ ପନିର ପାଇଁ ଅଲଗା କରିଦେବା। ଆଉ ଓ ବାଲ କିଛି ଡାଲଚିନି ପକେଇଦେବା। ନାଇଁ, ଏଥିରେ ସବୁ ପଡ଼ିଛି ପାଉଡ଼ର ହେଇକି। ତ ଡାଲଚିନି କିଛି ପଡ଼ିଗଲା। ମୁଁ ଡାଲଚିନି ପକେଇଦେଲି ଏଥିରେ, ଡାଲଚିନି, ଗୁଜୁରାତି, ଅଳେଇଚ ପାଉଡ଼ରଟା ଅଳ୍ପ ପକେଇଛି। ଆଉ ଯେତେବେଳେ ମଟନଟା ବାହାରିବ ସେତେବେଳେ କିଛିଟା ପଡ଼ିବ। ଆଉ ତ ଫାଇନାଲି ମସଲା ହେଇଗଲାଣି ନା, ମଟନଟା ପଡ଼ିବ। ଫାଇନାଲି ମଟନଟା ପଡ଼ିଗଲା। ଆହ, ବାহ। ମଟନଟା ପୁରା ଜମେଇକି ହେଉଛି। ମଟନର ଏଇ ପିସ୍ଟା ବୋବାଲ ପୁରା।
ବଢିଆ ମଟନଟା ଯେ।
ତ ମଟନ ସ୍ପେଶାଲିଷ୍ଟ ଯିଏ, ସିଏ ଆଣିଛି ଆମର ମଟନ। ଦେଖନ୍ତୁ ଆଜ୍ଞା, କେତେ ବୋବାଲ ହେଇଛି। ମାନେ ଦେଖିଲେ, ମସ୍ତ ହେଇଛି।
ବୋବାଲ। କ'ଣ ଭାଇ, ଭଲ? ଆଳୁ ପଡ଼ିଗଲା, ମଟନ୍ ହେଇ ଆସିଲାଣି ତ ଏଇନା କିଛି ଆଳୁ ପଡ଼ିଯାଉଛି। କଲରଟା ଆଉ କେମିତି ହବ?
ଗୋଟେ ପିସ୍ ପାଟିରେ।
ମାନେ ହାତ ବାଜିଛି କାହାର? ଏଇ ବାବୁଙ୍କର।
ଖୁସୁ ବାବୁଙ୍କ ପତିଙ୍କ ହାତ ବାଜିଛି ସେଥିରେ।
ଖୁସୁ ବାବୁଙ୍କର।
କାହାର ବାଜିଛି?
ଆମର ଯୋଉ ଖୁସୁ ବାବୁ, ଏଇ ଖୁସୁ ଭାଉଜ ଇଏ ତାଙ୍କ ସ୍ୱାମୀ। ଇଏ ତେଣୁ ତାଙ୍କ ଅବଦାନ ରହିଛି, ଭାଉଜଙ୍କର ଅବଦାନ ରହିଛି ବେଶୀ ଟିକେ ଆଉ।
ତ ଏଇନା ପାଣି ପଇଲା, କଷା ପୁରା ରେଡି। ପାଣି କିଛି ଆଉ ଟିକେ ଦିଅ, ଆଉ ଟିକେ ଦିଅ। ତ ଇଏ ଦେଖନ୍ତୁ, କେବେ ଟାଇମରେ ଆସିକି ପହଞ୍ଚି ପାରନ୍ତିନି, ବଟ୍ ଆଜି କେମିତି ପହଞ୍ଚି ଯାଇଛନ୍ତି ମୁଁ ବି ଆଶ୍ଚର୍ଯ୍ୟ। ଆଇଁଷ ତ ଖାଉନାହାନ୍ତି, ଆମେ ଖାଲି ଖାଇବୁ, ଇଏ ଖାଲି ଲାଳ ଗଡ଼େ ଗଡ଼େ ଭାତ ପିଆଜ ଆଙ୍କ ପାଇଁ ନାହିଁ, ଛତୁ ଆଉ ପନିର ଟିକେ ହେଇଛି।
ପନିରଟାକୁ କାଟିକିନା ବି ଏକାଥରେ ପକେଇଦେବା ଏଥିରେ ହେଲା।
ମଜା ଲାଗୁଛି ପୁରା ବୋବାଲ। ନିଜେ ରୋଷେଇ କରି ଖାଇବାରେ ମଜା ହିଁ କିଛି ଅଲଗା। କ'ଣ ଖେଳୁଛ? ଗଧ। ପିଲାମାନେ ଏଇଠି ଗଧ ଖେଳୁଛନ୍ତି। ମେନ୍ ଗଧ। ହଁ, କ'ଣ କହିବ?
ଇଏ ହେଲେ ଆମର ମେନ୍ କଥା।
କିଏ?
ସଞ୍ଜୟ ବାବୁ।
ଇଏ
କହିବାକୁ ପଡିବନି।
ଇଏ କ'ଣ କହୁଛନ୍ତି ଜିନୁ, ମେନ୍ ଗଧ। ଇଏ ତାଙ୍କୁ କହୁଛନ୍ତି, ସିଏ ହଉଛନ୍ତି ମେନ୍ ଗଧ। ତ ତାହେଲେ
ଏଇନା ଗଧ କିଏ ହବ ଜାଣିପାରିବେ, ଆଉ ଟିକେ ପରେ ଦେଖନ୍ତୁ ଗଧ କିଏ ହଉଛି ଜାଣିପାରିବେ।
ତ ଆମେ ଆସିଛୁ ଏଇନା ମଟନଟା ଏକରେ ଟିକେ ଦେଖିବାକୁ। କ'ଣ ମଟନଟା ଦେଖିଦେବା ଟିକେ, କ'ଣ କେମିତି ହେଲାଣି। ଆହା, ମାନେ ଦେଖନ୍ତୁ, ଘୋଡ଼ଣଟା କାଢୁ କାଢୁ ୟାର ଯୋଉ ମାନେ ବାସ୍ନାଟା ଆସୁଛି, it's a wonderful aroma.
Oh my God.
ଏଇଠି ପନିର କଟା ଚାଲିଛି, କାହିଁକିନା 2 ଜଣ ନନଭେଜ ଖାଇବେ, ସେ ଭେଜ୍ ଖାଇବେ, ତ ତାଙ୍କ ପାଇଁ ପନିର କଟା ଚାଲିଛି।
ମେଡ୍ ବାଇ ଲିଡର। ଆଉ ଟିକେ।
ଏଇ ଲୋକଟା ସବୁବେଳେ ଠକେ କାମ ବ୍ୟସ୍ତରେ। ଆଜି ଦେଖ, ଆଜି ପିଲାଟି ଫସିଛି। ସାଲଡ଼ ପାଇଁ ପ୍ରିପାରେସନ୍ ଚାଲିଛି, ପିଆଜ ଆଉ କାକୁଡ଼ି କାଟୁଛନ୍ତି କାଠିଆ।
ପାଇଁ ଅଗ୍ରସର ସଞ୍ଜୟ ବାବୁ।
ହେଲା ତ ଆଜି ଖସିବାର ଚାନ୍ସ ହିଁ ନାହିଁ। ମଟନଟା ସିଝିଲାଣି କି ନାହିଁ ଆମେ ଦେଖିବାକୁ ଆସିଛୁ। ଲାଗୁଛି ସିଝିଗଲାଣି ବୋଧେ। ତ ଫାଇନାଲି ମଟନ୍ ରେଡ଼ି। ତ ମଟନ୍ ଚୁଲିରୁ କାଢ଼ିଦେବା, କାଢ଼ିଦିଅ ମୁଁ। Finally mutton ready. Mutton ଗଲା, ମଟନ୍ ଯୁଆଡ଼େ ଆମେ ସିଆଡ଼େ।
ମଟନ ରେଡି, ଚାଲ ବସ।
କିଏ ମସି ତୁ ବସିନୁ କି? ଦେଖନ୍ତୁ ମଟନଟା କେତେ ବୋବାଲ ଲାଗୁଛି। ଆଉ ଏଇଥିରେ ଯୋଉ ରସୁଣ ପିସ୍ଟା ପଡ଼ିଛି, ଇଏ ୟାର ଟେଷ୍ଟଟା ବଢ଼େଇ ଦବ। କେତେ ରେଡ୍ ହେଇଛି ଦେଖନ୍ତୁ, ମସ୍ତ।
କେମିତି କଣ ଖାଇବ ଖାଅ।
ସୋ ଏଇଠି ଭାତ ମଟନ ଆସିଗଲା।
ଏମିତି ନାହିଁ ସଞ୍ଜୟ, ଆକ୍ଚୁଆଲି ତମେ ଯୋଉ ଏତେ ଆୟୋଜନ କଲ ଛୁଆଙ୍କ ପାଇଁ, ଆମ ପାଇଁ, ତ ସେ ବିଷୟରେ କିଛି କୁହ।
ଏତେ ବଢ଼ିଆ ଗରମ ଅଛି।
ସେ
ଏମିତି
କହିବ ସେ ଆମ ମଟନ ଭିଡୁଛି, ସେ କହିବ ଛେନା।
ବହୁତ ଗରମ ଅଛି।
ନୁହେଁ ଦେଖିଲ?
ତାକୁ ଟିକେ ଗୋଳେଇ ଦବା ନା କ'ଣ ସାଗର? ଆଁ?
ଗୋଳେଇକି ତ ଖିଆ ହବ, ହଁ।
ଗୋଳେଇ ଦବା? ଗୋଳେଇ ଦବା।
ରାଗଟା ଟିକେ କମିଗଲା।
ସତରେ ବୋବାଲ ହେଇଛି।
ରାତି ଯୋଉ ଆମେ ବସେଇଥିଲେ, ଝୋଳଟା ଟିକେ ମରିଗଲା।
ନା, ସତରେ ବୋବାଲ ହେଇଛି।
ମତେ ଏଟା କହିଥାନ୍ତୁ, ମୁଁ ବଞ୍ଚେଇ ଦେଇଥାନ୍ତି ଯଦି ମରିଗଲା।
ସତରେ ମିଛ କହୁନି, ଆପଣ ଥିଲେ ଆପଣମାନଙ୍କୁ ଚଖେଇଥାନ୍ତି, ବଟ୍ ସତରେ ବୋବାଲ ହେଇଛି। ଠିକ୍ ଅଛି ରମେଶ, ବୋବାଲ ହେଇଛି?
ଆକ୍ଚୁଆଲି ରୋଷେଇଆ ହେଉଛନ୍ତି ରମେଶ ବାବୁ, ରମେଶ ଯାଦବ।
ଆଉ ମୁଁ
ଟିକେ ଅନାଅ, ଆଉ ଏତେ ଖାଇଲେ ଜୋର ହବ।
ଖୁସବୁ ଭାବିଙ୍କ ତାଙ୍କ ସ୍ୱାମୀ ସେ।
ଆଚ୍ଛା ଜିନୁ।
ବଢିଆ।
ସତରେ ସଞ୍ଜୟ, ସିଏ ଅଧା ଖାଇସାରିଲାଣି।
ସ୍ପେଶିଆଲ ଆଇଟମ ଗୋଟେ ରସୁଣ।
କଣ ରାଜେଶ, ଭଲ ହେଇଛି?
ଟିକେ।
ବୋବାଲ।
ସଞ୍ଜୟ, ଗୋଟିକିଆ।
ମଟନ ହେଇଛି ଆଜି, ସବୁଠୁ ଭଲ ହେଇଛି।
ମାନେ ଦେଖୁଛ, କାହାର ତାହେଲେ କମାଲ? କଣ କାହାର କମାଲ?
ଖୁସବୁ ଭାବିଙ୍କ ହଜବ୍ୟାଣ୍ଡ।
ମୁଁ ତ ଜାଣିନି ଖୁସବୁ ବାବୁ ଭାବି କିଏ, ଇଏ ସାଗର କଣ ଖାନା।
ସିଏ ତାଙ୍କୁ ଫୋନରେ ଟିପ୍ସ ଦଉଥିଲେ ନା, ଏଇଆ ପକା ସେଇଆ ପକା ନା କଣ ଭାଇ, ଭୁଲ କହିଲି?
ସୋ ମଟନଟା ଖାଇଦେବା, ଥଣ୍ଡା ହେଇଗଲାଣି। ଆଉ ଜଣେ ମେନ୍ ସାଙ୍ଗ ଲୁଚି ଯାଇଛନ୍ତି। ସେ ଆକ୍ଚୁଆଲି ଭେଜ୍ ପାର୍ଟି, ତାଙ୍କୁ ଟିକେ ପଚାର ତାଙ୍କ ଭେଜ୍ ଆଇଟମ୍ ଗୁଡ଼ା କେମିତି ସବୁ ହେଇଛି। ଆଜ୍ଞା।
ମୁହଁ ଆସୁନି।
କେମିତି ହେଇଛି ଆଇଟମ୍?
ବହୁତ ଭଲ ହେଇଛି।
ତମେ କଣ ଖାଉଛ?
କ୍ୟାମେରା କନେଇ କହୁନ, ବାପି କନେଇ କହୁଛ।
ଆଉ
ଏତେ ନର୍ଭସ।
ଆରେ କୋଉଟା ଭଲ ହେଇଛି?
ଛତୁଟା ବହୁତ ଭଲ ହେଇଛି।
ଛତୁଟା।
ମନେ ପକେଇ ପକେଇ ଜାଣି ପାରୁନାହାନ୍ତି ଏତେ ଲୋକ
ଠିକ ଅଛି।
ସଞ୍ଜୟକୁ ଦିଅ ରେ, ବାସ ନିଅ ରେ।
କିନ୍ତୁ ଛତୁଟା ଯିଏ ରୋଷେଇ କରିଛି, ସେ ମଟନକୁ ମାନେ
ଜାଣିନି କରି।
ନା, ସତରେ ଯେତେ ଦିନ ହେଲା ମଟନ ରୋଷେଇ ହେଇଛି, ଆଜି ସବୁଠୁ ବେଷ୍ଟ ହେଇଛି। ଛେଚା ମସଲା ଯାହା ପଡ଼ିଛି, ଲାଷ୍ଟରେ ଖାଲି ଗୁଜୁରାତି ଯୋଉଟା ବାଟି ନଥିଲ, ଛେଚି ନଥିଲ, ସେଇଟା ଟିକେ ପଇଲା।
ଡାଲଚିନି।
ଡାଲଚିନି ଟିକେ ପଇଲା, ବାସ୍ ସେତିକି। ରମେଶ।
ନାଇଁ, ଡାଲଚିନି ଇଏ ପ୍ରଥମଟା ଏ ଯୋଉ ଲାଷ୍ଟଟା କଣ ପକେଇଲ?
ଲାଷ୍ଟ ଡାଲଚିନି, ଗୁଜୁରାତି ଗୁଣ୍ଡଟା।
କୋଉଠି ଗୁଣ୍ଡ ହେଇଛି କି?
ହଁ? ଡାଲଚିନି ଆହୁରି ଗୁଣ୍ଡ ଅଛି ନା।
ଲାଷ୍ଟଟା ଗୋଟା ପକେଇ ଦେଇଥାନ୍ତ।
ଗୋଟା କାହିଁ ଥିଲା?
ଅଳିଆ ହେଇକିନା ଥିବ ସଞ୍ଜୟ ଥାଳି ଏଟା କଣ କରି?
ନା। ମଟନ ତିକ ସବୁ ଖାଲି, କଢ଼େଇରେ ମଟନ ନାହିଁ। ଆକ୍ଚୁଆଲି କେହି ଖାଇନାହାନ୍ତି, କେହି ଖାଇନାହାନ୍ତି। ଗୋଟିଏ ପିଲା ଖାଇକି ସଫା କରିଛି।
ସଞ୍ଜୟ।
ଏ ଦେଖ ଏ ପିଲାକୁ।
ଥାଳି ବି ଦେଖ।
ମାନେ ସେ ଖାଇପାରୁନି, ସେ ତଥାପି ଆହୁରି ମଟନ ଗୁଡାକ ନେଇଛି ଲୋଭରେ। ମାନେ ପଇସା ଦେଇଛି 250 ଟଙ୍କା, ଖାଇବ କିନ୍ତୁ 500 ଟଙ୍କା। ଭାଇ, ଇଏ କି ପ୍ରକାର ଭଦ୍ରାମି ମୁଁ ଜାଣିପାରୁନି। ନା କଣ ଦିନୁ?
ଭାଇ, ସେ ମତେ ଡାକିଲେ ଖାଇବା।
ପଇସା ଦେଇଛି 250, କିନ୍ତୁ ଖାଇଛି ମଟନ କେତେ ଟଙ୍କାର?
ସେ ରସୁଣ ଚାଟି ଦେଲେ ଖାଇଦବୁ।
ମାନେ କଡେଇ ଦେଖ, କେହି ଖାଇନାହାନ୍ତି, ସେ ଏକା ଏଇ ପିଲାଟି ଖାଇଛି। ନା, ଝୋଳ କିଛି ଆଉ ନାହିଁ, ଗୋଟିଏ ପିଲା ଖାଇଛି, କେହି ଆଉ ଖାଇନାହାନ୍ତି। ମୋ ପାଇଁ ଏଇ ଝୋଳ ଟିକେ ରଖିଛନ୍ତି ହେଲା।
ହଉ ଆଜ୍ଞା, ଆୟୋଜନ କରେ ଭୋଜିର, ସେ ଖାଇବାକୁ ପାଏନି।
ମୁଁ ତ ଆୟୋଜନ କରିନି, ସମସ୍ତେ ମିଶିକି ଆୟୋଜନ କରିଥିଲୁ। ମତେ ତ ଲାଗୁଛି ସେ ପିଲା ଏକା ଆୟୋଜନ କରିଥିଲା। ମତେ ଲାଗୁଥିଲା ସେ ପିଲା ଏକା ଆୟୋଜନ କରିଥିଲା ନା କଣ? ଆଁ? କୋଉ ପିଲା?
ସଞ୍ଜୟ ବାବୁ।
ସତରେ।
ଧର।
ମାଛ ନାହିଁ।
ଭାଇ, ବଢିଆ ହେଇଛି ବୋଲି ମୁଁ ଖାଇବା ପାଇଁ ଆସି ଖାଇକିନା।
ସବୁ ଖିଆ ସରିଲା, ଆଉ ଟିକେ ବାକି ରହିଯାଇଥିଲା ଥଣ୍ଡା। କିଛି ଜଲଜିରା ସହିତ କିଛି ଥମ୍ସଅପ୍ ନ ପିଇଲେ ମଜା ଲାଗିବନି। ଜଲଜିରା ଟିକେ ପକେଇ ଦିଅ। ଚିଲ୍ ନାହିଁ। କିଏ ଆଣିଥିଲା? ଇଏ ଆଣିଥିଲା ନା ମାଖନ। ହଁ, ସମସ୍ତେ କହିଦିଅନ୍ତୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ଆମେ ବହୁତ ଖୁସିରେ।
ସୋ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ଇଏ ହେଉଛନ୍ତି ଆମର ବାଳୁଙ୍ଗା ଗୋଷ୍ଠୀ। ମଟନ୍ ତ କିଏ ଖାଇଲା ଆପଣ ଦେଖିଦେବେ। ତ ସୋ ଆମକୁ ଏମିତି ସପୋର୍ଟ କରନ୍ତୁ। So till then, bye bye, take care.
Mutton ଅଧିକା କିଏ ଖାଇଛି ହାତ ଟେକ।
ହାତ ଟେକୁନ।
Sanjay Prasad.
So like and subscribe to my channel.
I am vegetarian.
ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଦେଖା ହେବ ଆଉ ଏକ ମଜେଦାର ଭିଡ଼ିଓରେ। So till then, bye bye, take care.